ସବସେଣ୍ଟର ନିର୍ମାଣ ପାଇଁ ତ୍ରୁଟିପୂର୍ଣ୍ଣ ସ୍ଥାନ ଚିହ୍ନଟ ଯୋଗୁଁ ଠିକାଦାରଙ୍କର ୭ ଲକ୍ଷ ଟଙ୍କା କ୍ଷତି। କାମ ବନ୍ଦ ପରେ ଠିକାଦାର ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କ୍ଷତିଭରଣା ନହେଲେ ୨୯ ତାରିଖରେ ତହସିଲ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କେଏମ୍ ସାହି ଗ୍ରାମରେ ଏଏନ୍ଏମ୍ ସବସେଣ୍ଟର ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୧୮ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଠିକାଦାର ଲୋକନାଥ ଜେନା ଆର୍ଆଇଙ୍କ ସହାୟତାରେ ଜାଗା ଚିହ୍ନଟ ପରେ କାର୍ଯ୍ୟ ଆରମ୍ଭ କରିଥିଲେ। ୪ ଲକ୍ଷ ଟଙ୍କାର କାର୍ଯ୍ୟ ସହିତ ୩ ଲକ୍ଷ ଟଙ୍କାର ନିର୍ମାଣ ସାମଗ୍ରୀ ମହଜୁଦ ଅଛି। ତେବେ ସ୍ଥାନଟି ଭୁଲ ଜଣାପଡ଼ିବା ପରେ ଠିକାଦାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପଞ୍ଚାୟତ ଲୋକଙ୍କ ଦାବି ଯେ ସେଠାରେ ସବସେଣ୍ଟର ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଲୋକ ବିରୋଧ କରିବାରୁ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ତହସିଲଦାର ଆର୍ଆଇଙ୍କୁ ପଠାଇଲେ ତ ଆର୍ଆଇ ଆମକୁ ଭୁଲ ଜାଗାଟା ଦେଖାଇଦେଲେ। ଯେଉଁ ଜାଗାଟା CDM ଦେଇଛନ୍ତି ସେ ଜାଗା ନ ଦେଖେଇକି ସେ ମୁଣୁତୁଣିଆର ଗୋଟେ ଜାଗା ଦେଖେଇଦେଲେ ଯେ ଏଇଟା ହେଉଛି ସେଇ ଜାଗା। ଏବଂ ଆମେ ସେଠି କାମ ଆରମ୍ଭ କରିବାର ୧୦-୧୨ ଦିନ ପରେ ସେ ମୋତେ ଦିନେ ସନ୍ଧ୍ୟାବେଳେ ଟେଲିଫୋନ୍ କଲେ ଯେ ଭାଇ, ମୋର ବହୁତ ବଡ଼ ଗୋଟେ ବିରାଟ ଭୁଲ ହେଇଯାଇଛି, ମୁଁ ଭୁଲରେ ଅଲଗା ଜାଗା ଦେଖେଇ ଦେଇଛି, ତେଣୁ କାମ ଟିକେ ବନ୍ଦ ରଖନ୍ତୁ।
ଅବଜେକ୍ସନ୍ କରିନୁ ତ। ସେଦିନ ଆସି ଶୁଣିଲୁ ଅନ୍ୟ ଗାଁ ଲୋକ କିଏ ଲୋକ ଆସିକି ବନ୍ଦ କରିଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ କାମଟା ହେଉଥିଲା, କାହିଁକି ବନ୍ଦ ରହିଲା ପାଇଁ ଆମେ ଆହୁରି ଆପଣଙ୍କ ପାଖକୁ ଆସିଲା ବୋଲି ଜାଣିବା ପାଇଁ ଚାହୁଁଛୁ।
ଆମ ପଞ୍ଚାୟତଟା ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ। ସେ ପଞ୍ଚାୟତରେ ଆଦିବାସୀ ଆଉ ହରିଜନଙ୍କର ସଂଖ୍ୟା ବେଶୀ। ତେଣୁ ଯେଉଁ ଜାଗାଟିରେ ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି, ସେ ଜାଗାଟି ପୁରା ପଞ୍ଚାୟତର ମଧ୍ୟସ୍ଥଳୀ ଅଟେ। ସେ ଜାଗାଟିରେ ହେଲେ ଅନ୍ତତଃ ଆମ ପଞ୍ଚାୟତବାସୀ ବହୁତ ବେନିଫିଟ୍ ପାଇବେ।